ଥିଲା ଏଇଭଳି। ଧନ୍ୟରେ ଧନ୍ୟରେ ଲକ୍ଷ୍ମଣ ବୀର, ତୁ ଆଜି ସେ ଭାଇଙ୍କର ସେବା ପାଇଁ ତାଙ୍କ ନିକଟରେ ଅଛୁ। ଆମେ ଭାଇଙ୍କ ପାଖରେ ଦ୍ରୋହୀ ହେଇଗଲୁ ରେ ଲକ୍ଷ୍ମଣ। ଧନ୍ୟ ହେଇଗଲା ତୋ ଜୀବନ, ସାର୍ଥକ ହେଇଗଲା ତୋ ଜୀବନ। ତୁ ଆଜି ସେ ପ୍ରଭୁଙ୍କର ପାଦ ପୂଜା କରିବା ପାଇଁ ଯୋଗ୍ୟ ହେଲୁ। ମୁଁ ଆଜି ପ୍ରଭୁଙ୍କ ପାଖରେ ଦୋଷାବନ ହେଇଗଲି, ଦୋଷୀ ହେଇଗଲି, ଦୋଷୀ।
ରଘୁନାଥ କୁଳ ହୀରା
ମୋ ଭାଇ ହେଉଛନ୍ତି ରଘୁବଂଶର କୂଳ ହୀରା।
5ଟା ବାଜେ, 5ଟା।
ମୁଁ ସାଧାରଣ ଗୋଟେ କାଚ ଗୁଣ୍ଡ।
10 ମିନିଟ୍।
କାହାକୁ କାହା ସହିତ ତୁଳନା କଲ ମା? ଏ ହୀରା ସହିତ କଣ ଏ କାଚ ଗୁଣ୍ଡଟା ସମାନ ହେଇପାରେ? ଏ ସିଂହାସନରେ ତାଙ୍କର କେବଳ ଅଧିକାର ଅଛି ମା, ମୋର ନୁହେଁ। ମୁଁ ଯାହାର ଗୋଟେ ଦାସ। କାହିଁକି ଏ ବିଚାର କଲ ମା? କଣ ଦୋଷ କରିଥିଲି ମୋ ଭାଇ?
ପୋଖରୀ ମଧ୍ୟ ଜାଣି ବନ୍ଧ ପକାଇଲ।
ପୋଖରୀରେ ପାଣି ପୂର୍ଣ୍ଣ ହୋଇ, ଜଳ ପୂର୍ଣ୍ଣ ହୋଇ ରହିଥାଏ, ସେ କେବେ ଅଲଗା ହେଇନଥିଲେ ମା। ଆମେ ଭାଇ ଭାଇ ଅଯୋଧ୍ୟା କଟକରେ କେହି କାହା ସହିତ ହିଂସା କରୁନଥିଲୁ ମା। ତୁମେ ଆମ ଭାଇ ଭାଇ ଭିତରେ ଗୋଟେ ପାଚେରୀ ଠିଆ କରିଦେଲ, ଯେପରିକି ପୋଖରୀ ମଧ୍ୟରେ ବାଣ ବାନ୍ଧିଦେଲେ କଣ ଅଲଗା ହେଇଯାଏ ମା? ତା ନୁହଁ। ଯେମିତି ଗୋଟିଏ ମୁଦ୍ରାର ଆମେ ଦୁଇଟି ପାର୍ଶ୍ୱ, ତାକୁ ଅଲଗା କରିଦେଲେ ଯେପରି ଅଚଳ ହେଇଯାଏ, ସେଇଭଳି ଆମ ଦୁଇ ଭାଇଙ୍କ ଭିତରେ ତୁମେ ପାଚେରୀ ଠିଆ କରି ଅଲଗା କରିଦେଲ। କାହିଁକି ମା, କାହିଁକି?
ଏତେ କହି
ମା,
ଉଠ ଉଠ ପୁତ୍ର ଭରତ, ଉଠ ପୁତ୍ର ଶତ୍ରୁଘ୍ନ।
ମା, ତୁମେ ପୁରା ଅଯୋଧ୍ୟା କଟକରେ ଥିଲ, ଏସବୁ ଅଘଟଣ ଘଟିଗଲା, ତୁମେ ତାର କିଛି ପ୍ରତିବାଦ କଲନି। କାହିଁକି ମା, କାହିଁକି?
ଧନରେ, ବିଧାତା ଆମ କପାଳରେ ଯାହା ଲେଖିଛି ତାହା ହିଁ ଆମ ସହିତ ଘଟୁଛି। ଆମେ କଣ ବିଧାତାର ଲେଖନକୁ କାଟି ଦେଇପାରିବା? ନାଇଁ ରେ ଧନ।
ସୁମିତ୍ରା।
ଅଯୋଧ୍ୟାବାସୀମାନଙ୍କର ପ୍ରିୟ ଥିଲା ରେ ଧନ। ସେ ରାମ ସୀତା ରୂପକ ରସ ଏ ଅଯୋଧ୍ୟା ନଗରୀରେ ଅବତୀର୍ଣ୍ଣ ହୋଇଥିଲେ ରେ ପୁତ୍ର, ଏ ଅଯୋଧ୍ୟା ନଗରୀରେ ଅବତୀର୍ଣ୍ଣ ହୋଇଥିଲେ।
କୈକେୟା କଥା ଜାଣିଣ ହୋଇଲେ। ବଚନ କୁଠାରେ କାଟି ଭିନ୍ନ ଭିନ୍ନ କଲେ।
ଭରତରେ, ଯେବେ ଶସ୍ୟର ଉପଯୁକ୍ତ ସମୟ ହୋଇଯାଏ, ଚଷା କଣ କରେ ଜାଣିଛୁ? ତାର କୁଠାର ସାହାଯ୍ୟରେ ସିଏ ସେ ଆଖୁ ଲତା ଗୁଡ଼ିକୁ କାଟି ଭିନ୍ନ ଭିନ୍ନ କରିଦେଇଥାଏ ରେ ଧନ। ଠିକ ସେଇଭଳି ଭାବରେ ତୁମ୍ଭ ମାତା ତାଙ୍କ ବଚନ ରୂପକ କୁଠାରରେ ଏ ରାମ ସୀତା ଲକ୍ଷ୍ମଣକୁ ଏ ଅଯୋଧ୍ୟାରୁ ନିର୍ବାସିତ କରିଦେଇଛନ୍ତି ରେ ପୁତ୍ର।
ମନ୍ଥରି କଲୁଆ ଶାଳ ଜାଣିଣ ହୋଇଲା। କୈକେୟା ମନ
ଧନରେ, ଚାଷୀ ସେ ଖଣ୍ଡ ବିଖଣ୍ଡ ହୋଇଥିବା ଆଖୁକୁ ନେଇ ତା ଶାଳରେ ବଳଦ ମାଧ୍ୟମରେ ହିଁ ପୀଡ଼ିତ କରିଥାଏ। ଠିକ ସେଇଭଳି ଭାବରେ ପୁତ୍ର, ଏ ପିଚାସୀ ମନ୍ଥରା ଏଠାରେ କୋଲୁଆ ଶାଳ ହେଲା, ଆଉ ତୁମ ମାତା ସେ ମନ୍ଥରାର କୂଟ ଚକ୍ରାନ୍ତରେ ପଡି ତାଙ୍କ ମନ ରୂପକ ବଳଦକୁ ଯୋଚିଲେ ରେ ଧନ, ତାଙ୍କ ମନ ରୂପ ବଳଦକୁ ଯୋଚିଲେ।
ପୀଡ଼ିତ କରିଣ ଶାଳ ଭାଗକୁ ଛାଣିଲା। ରାଜସିଉପାର ଭାଣ୍ଡେ ବାକ ଉଠାଇଲା।
ପୁତ୍ରରେ, ଯେଉଁ ରାମ ରାତ୍ର ପାଇଥିଲେ ଏ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହୋଇଥାନ୍ତେ, ତୁମ ମାତାଙ୍କ ବଚନ ଯୋଗୁଁ ତୁମ ପିତା ଏଭଳି ବଚନକୁ ସ୍ୱୀକାର କଲେ ଯେ ଏ ସୁମନ୍ତ ରାତ୍ର ପାଆନ୍ତେ ଏ ରାମ ସୀତା ଲକ୍ଷ୍ମଣଙ୍କୁ ନେଇ ଅରଣ୍ୟ ହାଟରେ ବିକି ଆସିଲେ ରେ ଧନ।
ଏ କଣ କହୁଛ ମା?
ହଁ ରେ ପୁତ୍ର।
ମୂର୍ତ୍ତି କାକାନିକା ଜାଣି ହୋଇଲେ ଲକ୍ଷ୍ମଣ। ଏହି ଘେନି ସଂକଟରେ ହୋଇଲେ ତରଣ ଜଗତ, ହୋଇଲେ ତରଣ।
ମୂର୍ତ୍ତିକା, ସୁବର୍ଣ୍ଣର ମୂର୍ତ୍ତିକା ହେଲେ ତୁମ ଅନୁଜ ଲକ୍ଷ୍ମଣ। ସେ ହେଉଛନ୍ତି ତୁମ ପିତୃତୁଲ୍ୟ ରାମଙ୍କର ଛାୟା ସଦୃଶ। ସେ ହିଁ ତୁମ ଭାଇଙ୍କ ପାଦ ସେବା କରିବା ପାଇଁ ଉପଯସ୍ୟ ହେଲେ ରେ ପୁତ୍ର। ହଁ ରେ ପୁତ୍ର।
ସଂଯୋଗ କରି ଭାର ଶକଟେ ଲଦିଲେ।
ଧନରେ, ସେ ଆଖୁ ରସ ଗୁଡ଼ିକୁ ଚଷା ତା ବଣା ମାଧ୍ୟମରେ ରଖି ଶକଟରେ ଲଦି ସେ ବିକ୍ରୟ ନିମନ୍ତେ ନେଇଯାଇଥାଏ। ଠିକ ସେହି ପ୍ରକାରରେ ଧନ, ଏ ସୁମନ୍ତ୍ର ରୂପକ ଶକଟରେ ଏ ରାମ ସୀତା ରୂପକ ରସକୁ ନେଇ ଅରଣ୍ୟ ହାଟରେ ବିକି ଆସିଲେ ରେ ଧନ। ଧନ ଭରତରେ, ଏକ ସାଧାରଣ ଜନ ଆଖୁ ରସକୁ ପାନ କରି ଯେଉଁଭଳି ଆନନ୍ଦ ଲାଭ କରିଥାଏ, ଠିକ ସେଇଭଳି ଭାବରେ ଧନ, ଏ ସମଗ୍ର ଅରଣ୍ୟବାସୀ ମାନେ ତାଙ୍କ ମନ ପ୍ରାଣ ଚିତ୍ତ ବିତ୍ତକୁ ଦେଇ ଏ ରାମ ସୀତା ରୂପକ ରସକୁ ନେତ୍ରାଭିମୁଖରେ ପାନ କରୁଛନ୍ତି ରେ ଧନ, ନେତ୍ରାଭିମୁଖରେ ପାନ କରୁଛନ୍ତି। ହଁ ପୁତ୍ର।
ମଞ୍ଜି ଭାଗ ହୋଇ ମାତ୍ର
ଜାଣିଛୁ, ଚଷା ତାର ଆଗାମୀ ଫସଲ ପାଇଁ କିଛି ମଞ୍ଜି ସଂଗ୍ରହ କରି ରଖିଥାଏ, କିନ୍ତୁ ସେ ମଞ୍ଜିରେ ଯେବେ ଜହୁ ଲାଗିଯାଏ, ସେ ମଞ୍ଜିଟି ନଷ୍ଟ ହେଇଯାଏ ରେ ଧନ। ତୁମ୍ଭ ଭାଇ ରାମ, ଲକ୍ଷ୍ମଣ, ସୀତା ଯେବେ ଅରଣ୍ୟକୁ ଚାଲିଗଲେ, ତୁମ ପିତାଙ୍କୁ ଚିନ୍ତା ରୂପକ ଜହୁ ଲାଗିବାରୁ ସେଇ ହଲିଆ ସମ୍ବରଣ କରିଛନ୍ତି ରେ ଧନ। ପୁତ୍ରରେ, ଗୋଟେ ଆଖୁ ଲତାକୁ ମୂଳରୁ କାଟି ସାରିବା ପରେ ସେଥିରୁ କଣ ଫଳ ଆଶା କରିବା ଠିକ ନାଇଁ ରେ ପୁତ୍ର। କିନ୍ତୁ ତୁମ ମାତାଙ୍କ ମନ ମଧ୍ୟରେ ଅନେକ ଆଶା ଏବଂ ସ୍ୱପ୍ନ। ଯେଉଁ ରାଜସିଂହାସନରେ ମୋର ପୁତ୍ର ରାମ ଅଭିଷେକ ହୋଇଥାନ୍ତେ, ତୁମ ମାତା କୂଟ ଚକ୍ରାନ୍ତ କରି ସେ ତୁମ୍ଭକୁ ସେ ରାଜସିଂହାସନରେ ଅଭିଷିକ୍ତ କରିବା ପାଇଁ ଚିନ୍ତା କରିଥିଲେ। ହଁ ପୁତ୍ର, ସେ ରାଜସିଂହାସନ ସେ ଦଣ୍ଡ ଛତ୍ର ଧରିବା ପାଇଁ ସେ ତୁମକୁ ହିଁ ଆଦେଶ ଦେବା ପାଇଁ ଆଚାର୍ଯ୍ୟ କରିଥିଲେ ରେ ଧନ। ତୁମେ ହିଁ ହେଉଛ ସେ କରମା ପୁଆ।
ବନ୍ଦ କର ମା, ବନ୍ଦ କର। ଏ ବାଣୀ ମୁଁ ଆଉ ଶୁଣିପାରିବି ନାହିଁ ମା। କାହିଁକି, କାହିଁକି କୈକେୟୀ ମାତା ତୁମେ ଏଠି ଅବିଚାର କଲ? ତାର ଗୋଟେ ଦାସୀ କୋଳରେ ପଡ଼ି ଏଡ଼େ ବଡ଼ ନିଷ୍ପତ୍ତି କାହିଁକି ନେଲ ମା? କାହିଁକି, କାହିଁକି?
ପିତଲା ମାତା କରିଲେ ବିଚାର। ମାତୁଳା ପରି ଗାଇ କୌଶଲ୍ୟା ଛାମୁଳ। ଦଣ୍ଡ
ଉଠ, ଉଠ, ଉଠ ଶତ୍ରୁଘ୍ନ।
ମା, ଘଟିଗଲା ମା।
ଏ କଣ ହେଇଗଲା ପୁତ୍ର ଭରତ? ତୁମ ଭାଇ ଭାଇର ପ୍ରେମ ସମ୍ପର୍କ ସବୁ ଛିନ୍ନ ହେଇଗଲା। ଆଉ ଏଇ ସବୁ କାରଣ ହେଉଛନ୍ତି ତୁମର ମାତା କୈକେୟୀ ରାଣୀ। ଆରେ ପୁତ୍ର ଭରତ, ତୁମ ମାତା ଏ କଣ କଲେ? ତୁମ ଭାଇ ଭାଇଙ୍କ ମଧ୍ୟରେ ସମ୍ପର୍କ କାହିଁକି ଛିନ୍ନ କରିଦେଲେ? ଆଉ ଏ ଅଯୋଧ୍ୟା ରାଜ ସିଂହାସନରେ ତୁମର ଜ୍ୟେଷ୍ଠ ଭ୍ରାତା ରାଜ୍ୟାଭିଷେକ ହୋଇଥିଲେ କଣ ବା ଅସୁବିଧା ହୋଇଥାନ୍ତା ତୁମ ମାତାଙ୍କର? ତାହା ସେ ସହିପାରିଲେନି ରେ ବାପ ଭରତ। ତୁମକୁ ଏ ଅଯୋଧ୍ୟା ରାଜ ସିଂହାସନରେ ଅଭିଷିକ୍ତ କରାଇବା ପାଇଁ ତୁମର ଜ୍ୟେଷ୍ଠ ଭ୍ରାତା ରାମଚନ୍ଦ୍ରକୁ 14 ବର୍ଷ ବନବାସ। ହେ ପୁତ୍ର ଭରତ, ଏସବୁ ହେଉଛି ବିଧିର ବିଧାନ, କେ କରିବ ଆଲ?
ଉଠିଣ ଭରତ କରି ଜଣାଇଲେ।
ଅଯୋଧ୍ୟା କଟକରେ ଅନେକ ଅଘଟଣ ଘଟିଗଲା। ମୋର ମାଙ୍କ ପାଇଁ ମୋର ଜ୍ୟେଷ୍ଠ ଭାଇ ଆଜି ବନବାସ ଗଲେ। ବନବାସ କଥା ଜାଣି ମୋ ପିତା ମଧ୍ୟ ରାସ ଗଲେ। ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ମା, ମୁଁ ମୋ ମାଙ୍କ ବିଚାରରେ କେବେ ହେଲେ ନାହିଁ। ହେ ଧର୍ମ ଦେବତା, ତୁମେମାନେ ସାକ୍ଷୀ ଥାଅ। ମୁଁ ଯଦି ମୋ ମାଙ୍କ ବୁଦ୍ଧିରେ ପରିଚାଳିତ ହୋଇଥାଏ, ହେ ଧରଣୀ ମାତା, ତୁମେ ବେନି ଫାଳ ହେଇଯାଅ, ମତେ ତମ କୂଳକୁ ନେଇଯିବ। ହେ ଆକାଶ, ତୁମେ ମୋ ମସ୍ତକରେ ଛିଡି ପଡ। ମୁଁ ମୋ ମାଙ୍କ ବୁଦ୍ଧିରେ ନାହିଁ ମା। ମାଙ୍କ ପାଇଁ ମୁଁ ତୁମ ଆଗରେ ହାତ ଯୋଡ଼ି କ୍ଷମା ପ୍ରାର୍ଥନା ମାଗୁଛି।
ଦୋଷ ଅନ୍ତର ଯେବେ କରିବା ଜନନୀ।
ମା, ମୁଁ ସତ୍ୟ କରି କହୁଛି ମା, ମୋର ମା କୈକେୟୀଙ୍କ ବୁଦ୍ଧିରେ ମୁଁ ପରିଚାଳିତ ନୁହେଁ। ତୁମେ ଯଦି ଭାବୁଥାଅ ମୁଁ ମାଙ୍କ ବୁଦ୍ଧିରେ ପରିଚାଳିତ ହୋଇ ସବୁ ଜାଣତରେ କରିଥାଏ, ମତେ ତମେ କ୍ଷମା କରିଦେବ ମା। ମୁଁ ମୋ ମାଙ୍କ ପାଇଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା ମାଗୁଛି। ମୁଁ ମୋ ମାଙ୍କ ବୁଦ୍ଧିରେ ନାହିଁ ମା। ମତେ ତୁମେ ଖରାପ ଭାବନି ମା, ମତେ ତମେ ଦୋଷୀ ସାଜି ଦିଅନି, ମତେ ତମେ ଦୋଷୀ ସାଜି ଦିଅନି। ଏ ସବୁ ଅଘଟଣ, ଏ ସୂର୍ଯ୍ୟବଂଶରେ ଆଜି କଳଙ୍କ ଲାଗିଗଲା କେବଳ ମୋର ମାଙ୍କ ପାଇଁ, ତାଙ୍କ ପାଇଁ। ମୁଁ ତୁମ ପାଖରେ କ୍ଷମା ପ୍ରାର୍ଥନା ମାଗୁଛି ମା, କ୍ଷମା।
ପିତାଙ୍କୁ ଆଗ ଜଣାଇ ଚାଲିଛି ଜୀବନ।
ପୁତ୍ର, ମୁଁ ପିତାଙ୍କ ଶବ ସଂସ୍କାର କରି କାଲି ପ୍ରଭାତରେ ମୁଁ ଚାଲିଯିବି ମୋ ଭାଇଙ୍କ ନିକଟକୁ, ତାଙ୍କୁ ଏ ଅଯୋଧ୍ୟା କଟକକୁ ଫେରେଇ ଆଣିବି। ମୁଁ ସତ୍ୟ କହୁଛି ମା, ଯଦି ମୋ ଭାଇ ନ ଫେରନ୍ତି ତାହେଲେ ଏ ଜୀବନ ମୁଁ ହାରିଦେବି ମା, ହାରିଦେବି।
କୌଶଲ୍ୟା ବୋଇଲେ କିଛି ନ ବିଚାର ଶିଷ୍ୟ।
ଏ ପୁତ୍ର ଭରତ, ତୁମ ମାତା କୈକେୟୀ ରାଣୀ ସିନା ଜାଣିପାରିଲେନି, ତୁମ ଭାଇ ଭାଇଙ୍କ ମଧ୍ୟରେ ସମ୍ପର୍କ ନଷ୍ଟ କରିଦେଲେ, ଭିନ୍ନ ଭିନ୍ନ କରିଦେଲେ। ଜଣଙ୍କୁ ରାଜସିଂହାସନରେ ଅଭିଷିକ୍ତ କରିବା ପାଇଁ ସ୍ଥିର କଲେ, ଆଉ ଜଣକୁ 14 ବର୍ଷ ବନବାସ ଖୋସିଦେଲେ। ଏବେ ମୋ ମନରେ ତୁମ ପାଇଁ ଏସବୁ କିଛି ନାହିଁ ରେ ବାବା ଭରତ। ଏ ହଉଛି ସବୁ ବିଧିର ବିଧାନ। ଏ ବିଧିର ବିଧାନକୁ କିଏ ବାରଣ
ତାକୁ କ୍ଷମା କରିଦିଅ। ଆପଣ ଯଦି ମୋ ସହିତ ସହମତି ଦେବେ, ମୁଁ ନିଶ୍ଚୟ ନିଶ୍ଚୟ ମୋର ବଡ ଭାଇକି ଅଯୋଧ୍ୟାକୁ ଫେରେଇ ଆଣିବି ମା, ଫେରେଇ ଆଣିବି।
ଏ ପୁତ୍ର ଭରତ, ମୁଁ ତୁମ ସଙ୍ଗତରେ ଘୋର ଅରଣ୍ୟ ମଧ୍ୟକୁ ମୋର ପୁତ୍ର ବଧୂଙ୍କୁ ଦେଖିବାକୁ ଚାଲିଯିବି। ସିଏ କେମିତି ରାଜ ସିଂହାସନରେ ଛାଡ଼ି ଏ ଅଯୋଧ୍ୟାରେ ରାଜ ସିଂହାସନରେ ଛାଡ଼ି ଏ ଘୋର ଅରଣ୍ୟ ମଧ୍ୟରେ କିପରି ଜୀବନ ଯାପନ କରୁଛନ୍ତି, ହେ ବିଧାତା!
ଆଗ ପିତୃ ପ୍ରିୟା ଆଜ୍ଞା ଦେଲେ ମାତ।
ଏ ପୁତ୍ର ଭରତ,
ମା,
ପିତାଙ୍କର ଶବ ସଂସ୍କାର କରି ତାଙ୍କର କ୍ରିୟା ସରିଦିଅ। କାଲି ପ୍ରଭାତରୁ ଆମେ ଅରଣ୍ୟ ମଧ୍ୟକୁ ତୁମର ଭାଇଙ୍କ ନିକଟକୁ ଚାଲିଯିବା।
ତୁମ ଆଜ୍ଞା ଶିରଧାର୍ଯ୍ୟ ମା, ତୁମ ଆଜ୍ଞା ଶିରଧାର୍ଯ୍ୟ।
ଏ ଆଚାରରେ ବିଜୟ କରେ ଭରତ। ଯାନ୍ତି ଜନେ ପାତ୍ର ମାନେ ମିଳିଲେ ତୁରିତ। ମଣ୍ଡଳୀ କରାଇଲେ ରତ୍ନମୟ ଯାନ। ଭୂପତିଙ୍କ ଶବକୁ ନେବାକୁ ସମସ୍ଥାନ।
ହେ କୁଳଗୁରୁ ବଶିଷ୍ଠ, ମୋର ମଙ୍ଗଳ। ହେ ଗୁରୁଦେବ, ଆପଣ ଏ ଅଯୋଧ୍ୟା କଟକରେ ଥାଇ ଏ ସୂର୍ଯ୍ୟବଂଶର ହିତକାରୀ ହୋଇ ଏସବୁ ଅଘଟଣ ଘଟିଗଲା କାହିଁକି ଗୁରୁଦେବ, କାହିଁକି?
ଯାହା ବିଧାତାର ବିଧାନ ଅଛି, ତାହା କେହି କେବେ ଦାହନ କରିପାରିବେ ନାହିଁ ପୁତ୍ର।
ହେ ବଶିଷ୍ଠ ବୋଇଲେ ଆଗ ଧରା ଦଣ୍ଡ ଛତ୍ର। ଅଜନ୍ତା ନୃପଙ୍କୁ ଜାଳିବା ଉଚିତ।
ବତ୍ସ ଭରତ, ଏବେ ଦଣ୍ଡଛତ୍ର ଧରନ୍ତୁ, ତାପରେ ନୃପତି ପଛରେ ଆମେ ଦାହ କରିବା।
ପିତା ବୋଲେ ବିଘ୍ନରାଜ ଗଣପତି ହେଲେ। ଜ୍ୟେଷ୍ଠ ପୁତ୍ର କାର୍ତ୍ତିକ ସେନାନୀ ହୋଇଲେ।
ବତ୍ସ ଭରତ, ଶିବଙ୍କର ଯୋଡ଼ିଏ ପୁତ୍ର, ବଡ଼ ପୁତ୍ର କାର୍ତ୍ତିକେୟ ସେ ସେନାନୀ, ଆଉ ଗଣେଶ ସେ ମଧ୍ୟ ରାଜଧାନୀ ସିଂହାସନ ଆରୋହଣ କଲେ।
କୁହନ୍ତୁ ଗୁରୁଦେବ।
ଏ ଗଜମୁଖ ନୁହେଁ ମୁଁ ବୋଇଲେ ଭରତ। ବଚନ କୁଶମୁନି କିମ୍ପା କର ଘାତ। ଅଯୋଧ୍ୟା ଠାକୁରଙ୍କୁ ପଶିଲ ଘର ବନେ।
ଅଯୋଧ୍ୟା ଠାକୁରଙ୍କୁ ପଶିଲ ଘର
ସ୍ଥାନେ ଶୃଗାଳ ବସିବା କର ମନେ।
ସ୍ଥାନେ ଶୃଗାଳ ବସିବା କର ମନେ।
ଗୁରୁଦେବ, କାହିଁକି ଆଉ ସେ କଟୁ ବାକ୍ୟ କହୁଛନ୍ତି?
କୁହନ୍ତୁ ବତ୍ସ।
ଅଯୋଧ୍ୟା ଠାକୁର ଯେ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହୋଇଥାନ୍ତେ, ତାଙ୍କୁ ଘୋର ବନକୁ ପଠେଇଲା ପରେ ମତେ କହୁଛନ୍ତି ଏ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବି, ଦଣ୍ଡ ଛତ୍ର ଧରିବି। ଆପଣ ପରା ଏ ସୂର୍ଯ୍ୟବଂଶର ଜଣେ ହିତାଧିକାରୀ, କିଭଳି ବାକ୍ୟ ଆପଣଙ୍କ ତୁଣ୍ଡରେ ଆସୁଛି? ଆଉ ଏଭଳି କଟୁ ବାକ୍ୟ କହି ମୋ ହୃଦୟକୁ ଆଉ ଆଘାତ ଦିଅନ୍ତୁନି ଗୁରୁଦେବ, ଆଉ ଆଘାତ ଦିଅନ୍ତୁନି। ଏ ସିଂହ ସ୍ଥାନରେ କଣ ଏ ଶୃଗାଳ ବସିପାରେ? ନା, ସିଂହ ସ୍ଥାନ ସବୁବେଳେ ଏଇ ସିଂହ ସ୍ଥାନ ହୋଇ ରହିଥାଏ।
ସମ୍ଭବ।
ଭରତ କହନ୍ତେ ବଶିଷ୍ଠ ତୁନି ହେଲେ।
ଭରତ କହନ୍ତେ ବଶିଷ୍ଠ ତୁନି ହେଲେ।
ବିଧାନେ ନୃପଙ୍କୁ ଘେନିଗଲେ।
ବିଧାନେ ନୃପଙ୍କୁ ଘେନିଗଲେ।
ଚନ୍ଦନ ଦାରୁରେ ଅନଳ ଲଗାଇ।
ଚନ୍ଦନ ଦାରୁରେ ଅନଳ ଲଗାଇ।
ପଦକ୍ରିୟା ଧଇଲେ ଭରତ ତୋଷ ହୋଇ।
ପାଦକ୍ରିୟା ଧଇଲେ ଭରତ ତୁଷ ହୋଇ।
ଚାଲନ୍ତୁ ଗୁରୁଦେବ, ଆମେ ପିତାଙ୍କର ଶବ ସଂସ୍କାର କରି ତାକୁ କ୍ରିୟା କାର୍ଯ୍ୟ କରି ମୁଁ ଚାଲିଯିବି ସେ ଘୋର ବନକୁ। ମୋର ଜ୍ୟେଷ୍ଠ ଭାଇ ରାମଙ୍କୁ ଫେରେଇ ଆଣିବି ଅଯୋଧ୍ୟା କଟକକୁ। ଚାଲ ଗୁରୁଦେବ, ଏବେ ପିତାଙ୍କର ଶବ ସଂସ୍କାର କରିବା।
10 ଦିନ ଅନ୍ତେ ସୁଧ କର୍ମ କଲେ।
10 ଦିନ ଅନ୍ତେ ସୁଧ କର୍ମ କଲେ।
ଧନ ଧାନ୍ୟ କରିଲ ଉଛର୍ଗିଲେ।
ଦଶନ ଧନ ଦାନ କରିଲ ଉତ୍ସର୍ଗିଲେ।
ଲକ୍ଷ ବ୍ରାହ୍ମଣ ଦକ୍ଷିଣା ଭୋଜନ।
ଲକ୍ଷ ଲକ୍ଷ ବ୍ରାହ୍ମଣ ଦକ୍ଷିଣା ଭୋଜନ।
ତା ସୁନା କଉଡ଼ି ଦେଲା ଗଣନ।
ସୁନା କଉଡ଼ି ଦେଲା ଗଣନ।
ଗଦି ବିପ୍ର ଦେଲେ ଚକଡ଼ା ଭୂମିଦାନ।
ଗଦି ବିପ୍ର ଦେଲେ ଚକଡ଼ା ଭୂମିଦାନ।
ପାଣି ଗୁଡ଼ ଲୁଗା ଦେଲେ ବହୁତ ରାଜନ।
ପାଣି ଗୁଡ଼ ଲୁଗା ଦେଲେ ବହୁତ ରାଜନ।
ଜାତି କୁଟୁମ୍ବଙ୍କୁ ବ୍ୟବହାର କେତେ ଦେଲେ।
ଜାତି କୁଟୁମ୍ବକୁ ବ୍ୟବହାର କେତେ ଦେଲେ।
କଲା ବଚନିକା ଶେଷ।
କନକ ନରେନ୍ଦ୍ର କଲା ବଚନିକା ଶେଷ।
ଅଯୋଧ୍ୟା କଟକ ଦେଶ ଜନକପୁର ଯାଇ।
ଅଯୋଧ୍ୟା କଟକ ଦେଶ ଜନକପୁର ଯାଇ।
ବଶିଷ୍ଠ ଆଦି ପାତ୍ରଙ୍କୁ କହିଲେ ବୁଝାଇ।
ବଶିଷ୍ଠ
ଶ୍ରୀରାମଙ୍କୁ ଆଣିଯିବା କହିଲେ ଭରତ।
କହିଲେ ଭରତ।
ଶୁଣି ମାତା ଗଣ କଲେ ବାହାର ତୁରିତ।
ଏବେ ପିତାଙ୍କର ସବୁ କାର୍ଯ୍ୟ ସମାପନ ହେଲା, ଶବ ସଂସ୍କାର ହେଲା, କ୍ରିୟା ବିଧି ଅନୁସାରେ ସମସ୍ତଙ୍କୁ ଦାନ ଭୋଜନ ଦିଆଗଲା। ଏବେ ମୋର ମାତା ମାନଙ୍କୁ ଡାକନ୍ତୁ। ଏବେ ସୁମନ୍ତ, ଯାଅ ମାତାଗଣକୁ ଡାକିଦିଅ। ମୋର ଭାଇଙ୍କୁ ଫେରେଇବା ନିମନ୍ତେ ସେ ଘୋର ଅରଣ୍ୟକୁ ଚାଲିଯିବି।
ଏ ହାନ୍ଦଳାରେ ବିଜେ କଲେ ସର୍ବମାତା ଗଣ। ଲକ୍ଷ୍ମଣ ଚିକିତ୍ସା କରି ଗଲେ ଯେତେ ଥିଲେ ଜନ। ଶୃଙ୍ଗବେରପୁରେ ଯାଇ ପ୍ରବେଶ ହୋଇଲେ।
ସମରାଜନ, ଭକ୍ତବୀର ପ୍ରଭୁ ରାମଚନ୍ଦ୍ରଙ୍କୁ ଅଯୋଧ୍ୟାକୁ ବାହୁଡ଼ାଇ ନେବା ପାଇଁ ତାଙ୍କ ପାଖକୁ ଯାଉଛନ୍ତି।
କୁହନ୍ତୁ। ଏହା ତ ବହୁତ ଉତ୍ତମ କଥା।
ଉଠ ସମରରାଜନ।
କୁହନ୍ତୁ ଭକ୍ତବୀର।
ହେ ସମରରାଜନ, କହିପାରିବ ମୋର ଭାଇ ଏବେ କେଉଁଠାରେ?
କୁହନ୍ତୁ। ହଁ ବୀର, ଆସନ୍ତୁ, ମୁଁ ଦେଖେଇ ଦଉଛି।
କେଉଁଠାରେ ମୋ ଭାଇ? କଣ କହିଲ ସମରରାଜନ? ଯେଉଁ ଭାଇ ଏ ଅଯୋଧ୍ୟା କଟକରେ ହସ୍ତଯୁକ୍ତ ପଲଙ୍କରେ ଶୟନ କରିବା କଥା, ସେ ଆଜି ଏ ବୃକ୍ଷ ମୂଳରେ ତୃଣ ଶଯ୍ୟା କରି ଶୋଇଥିଲେ। ଇଏ କଣ ଦେଖୁଛି? କଣ ଭାଇ?
ସଜାଳେ ପଡ଼ିଲା ଧୂଳି ଶିରରେ ବଳନ୍ତି। ସଜାଳେ ପଡ଼ିଲା ଧୂଳି ଶିରରେ ବଳନ୍ତି। କାହିଁକି ରାମଚନ୍ଦ୍ର ଗୃହକୁ ପୁଛନ୍ତି, ଗୃହକୁ ପୁଛନ୍ତି।
ହେ ସମରରାଜନ, ମୋ ଭାଇ ଏଠାରୁ କେଉଁଆଡ଼େ ଗଲେ ମତେ ଦେଖାଇବୁ ସମରରାଜନ।
କୁହନ୍ତୁ ଭକ୍ତବୀର। ଚାଲନ୍ତୁ, ସେ ଏବେ ଭରଦ୍ୱାଜ ମୁନିଙ୍କ ଆଶ୍ରମରେ ଥିବେ।
ଗୁରୁଦେବ, କୁହନ୍ତୁ ଗୁରୁଦେବ, ମୋର ଭାଇ ଏବେ କେଉଁଠାରେ, କେଉଁଆଡ଼େ ଗଲେ ଗୁରୁଦେବ?
ରୁଚି ଗୌରବ କରି
ମୁନିଆ।
ଭାଇରେ।
ହେ ପାର୍ବତୀ ଆଗରେ କହେଲା
ଏ କଣ ଏ ଅରଣ୍ୟରେ କୋଳାହଳ ଶବ୍ଦ ଶୁଭୁଛି? ଏ କୋଳାହଳ ଶବ୍ଦ ଆସୁଛି କେଉଁଠୁ?
ଏତେ ବଲି ପର୍ବତରୁ ଓହ୍ଲାଇବ।
ଏ କଣ ଭାଇ ଭରତ ଶତ୍ରୁଘ୍ନ ତା ସେନା ସୈନ୍ୟ ଧରି ଯୁଦ୍ଧ ନିମନ୍ତେ ଆମ ଆଡ଼କୁ ମାଡ଼ି ଆସୁଛି। ମୁଁ ଯାଏ ଏକଥା ଭାଇଙ୍କି ଜଣାଏ। ଭାଇ, ଭରତ ତା ସେନା ସମୂହ ଧରିକି ଆମକୁ ଯୁଦ୍ଧ ନିମନ୍ତେ ଆସୁଛି ଭାଇ। ମତେ ଏବେ ଆଜ୍ଞା ଦିଅ ଭାଇ, ମୁଁ ତାଙ୍କ ସମସ୍ତଙ୍କୁ ପ୍ରାଣ ବିନାଶ କରିବି ଭାଇ।
ତୁମେ ଏ କଣ କହୁଛ ଲକ୍ଷ୍ମଣ?
ହଁ ଭାଇ।
ଲକ୍ଷ୍ମଣ, ନଦୀ ପୁଷ୍କରଣୀ ସମସ୍ତେ ହେଲେ ଗୋଟିଏ ପ୍ରକାର ଜଳ। ବର୍ଷା ହେଲେ ସେ ଜଳ କଣ ଅଲଗା ହେଇଯିବ ଲକ୍ଷ୍ମଣ?
ହେ ବୈମାତୃ ଜଗୁଣ ଧରି ଶୁଣି ମନ୍ଦେ ମନ୍ଦେ ହସି ପହଞ୍ଚି ରାଘବ। ମୁହିଁ ଦେହ ପ୍ରାଣ ଭେଦନ ବିଚାର। ଶୁଣି ଶିରେ କର ଦେଲେ ସୁମିତ୍ରା କୁମାର। ଅଯୋଧ୍ୟା ନାୟକ ସୀତା ପତି ପାଦ
ଲକ୍ଷ୍ମଣ, ବ୍ରତ ହେଲା ମୋର ପ୍ରାଣ, ମୁଁ ହେଲି ପିଣ୍ଡ।
ଭାଇ।
ପିଣ୍ଡକୁ ଛାଡ଼ି ପ୍ରାଣ କଣ ଅଲଗା ହେଇପାରିବ ଲକ୍ଷ୍ମଣ?
ଚିତ୍ରକୂଟେ ପରବେଶ ହୋଇଲେ ଭରତ। ରାମ ଚରଣ ଦେଖି ଅନେକ ନେତ୍ର ଭକ୍ତ ଶ୍ରୀରାମଙ୍କ ଛାମୁରେ।
ତୁମେ ଅଯୋଧ୍ୟା ଛାଡ଼ି ଏ ଘର ବନକୁ ଆସିଲ ଭାଇ, କାହିଁକି? ଏସବୁ ମୋ ମା କୈକେୟୀଙ୍କ ଯୋଗୁଁ ଏ ଅଘଟଣ ଘଟିଗଲାଣି ଭାଇ। ଚାଲନ୍ତୁ, ଏବେ ଅଯୋଧ୍ୟାକୁ ଫେରି ଚାଲନ୍ତୁ ଭାଇ, ଫେରି ଚାଲନ୍ତୁ।
ଏ କଣ କହୁଛ ଭରତ?
ଆଉ କାଢ଼େ ଆଲିଙ୍ଗନ କରି ଅଶ୍ରୁଜାତ କଲେ, କାଢ଼େ ଆଲିଙ୍ଗନ କରି ଅଶ୍ରୁଜାତ କଲେ। ଅଗ୍ରଜ ଶତ୍ରୁଘ୍ନ ରାମ ଚରଣ ଧଇଲେ, ଦଣ୍ଡ କଲେ ଯେ ମାତା ଜଣେ ପବନ
ଆଚ୍ଛା, ପ୍ରଣାମ। ଗୁରୁଦେବ ପ୍ରଣାମ।
ପୁତ୍ର ରାମ, ତୁମେ ବନକୁ ଆସିଲା ଦିନ ଠାରୁ ପିତା ଚିନ୍ତା କରି ପ୍ରାଣ ତ୍ୟାଗ କଲେ।
କୁହନ୍ତୁ। ଏ କଣ କହୁଛନ୍ତି ଗୁରୁଦେବ?
ହଁ ହଁ ପୁତ୍ର।
ମୁଁ ବନସ୍ତକୁ ଆସିବା ନିମନ୍ତେ ମୋର ପିତା ଦେହ ତ୍ୟାଗ କଲେ। ଆରେ ବିଧାତା, ଏହା ଶୁଣିବା ପୂର୍ବରୁ ମୋ ପିଣ୍ଡରୁ କାହିଁ ପ୍ରାଣ ଛାଡ଼ି ଯାଉନି ରେ ବିଧାତା, କାହିଁକି ଛାଡ଼ି ଯାଉନି?
ଶୁଣିଣ ଶ୍ରୀରାମଚନ୍ଦ୍ର ହେଲେ ତନ୍ମୀଭୂତ।
ଭାଇ।
କୁହ ଭରତ।
କାହିଁକି ଆପଣ ଅଯୋଧ୍ୟା କଟକ ଛାଡ଼ି ଏ ଘୋର ଅରଣ୍ୟକୁ ଚାଲି ଆସିଲେ? କେବଳ ମୋ ମା କୈକେୟୀଙ୍କ ଯୋଗୁଁ ସେ ସାଧାରଣ ଗୋଟେ ଦାସୀ ବୋଲରେ ପରିଚାଳିତ ହୋଇ ଆଜି ମୁଁ ଆପଣଙ୍କୁ ଏ ବେଶରେ ଦେଖିବାକୁ ଚାଲନ୍ତୁ ଭାଇ।
ଏ କଣ କହୁଛ ଭରତ?
ମାଙ୍କ ପାଇଁ ମୁଁ କ୍ଷମା ମାଗୁଛି ଭାଇ। ଚାଲନ୍ତୁ, ଅଯୋଧ୍ୟାକୁ ଫେରି ଚାଲନ୍ତୁ ଭାଇ, ଫେରି ଚାଲନ୍ତୁ।
ଭରତ।
ଦୈତ୍ୟ ମାତାଙ୍କ ଗର୍ଭରେ ଥିଲେ ପବନ।
କୁହ ଭରତ।
ଏ ଦୈତ୍ୟମାତାଙ୍କ ଗର୍ଭରେ ପବନ ଥିଲେ, ଏ ସହସ୍ର ଲୋଚନ ତାଙ୍କୁ 49 ଖଣ୍ଡ କରିଥିଲେ। ସେ କଣ ଭାଇ ଭାଇ ଭିତରେ ଅଲଗା ହେଇଯାଇଥିଲେ? ନାଇଁ ଭାଇ, ସେଇଭଳି ଆମେ ଭାଇ ଭାଇ କେବେ ହେଲେ ଅଲଗା ହେଇପାରିବାନି ଭାଇ। ଚାଲ, ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା ମାଗୁଛି। ଆପଣ ଅଯୋଧ୍ୟା କଟକୁ ପ୍ରତ୍ୟାବର୍ତ୍ତନ କରନ୍ତୁ ଭାଇ।
ଏ କଣ କହୁଛ ଭରତ?
ହଂସ ବିଳାସିଲେ ଶୋଭା ପାଏ ମାନସର।
ସ୍ଥାନରେ ଶୃଗାଳ କେବେ ବସିପାରେ ନା ଭାଇ। ସେହିପରି ଏ ପୁଷ୍କରିଣୀ ଅନ୍ୟ ପକ୍ଷୀ କଣ କ୍ରୀଡ଼ା କଲେ ଶୋଭା ପାଇବ ଭାଇ? ଚାଲନ୍ତୁ ଭାଇ, ଆପଣଙ୍କୁ ସେ ଅଯୋଧ୍ୟା କଟକ ସିଂହାସନ ଅପେକ୍ଷା କରିଛି। ଚାଲନ୍ତୁ, ଫେରି ଚାଲ ଭାଇ। ମୋ ମାଙ୍କ ପାଇଁ କ୍ଷମା ମାଗୁଛି ଭାଇ, କ୍ଷମା ମାଗୁଛି।
ପୁତ୍ର ରାମ, ମୋ ଦ୍ୱାରା ଯାହା ଭୁଲ ହୋଇଛି ମୋତେ କ୍ଷମା କରିଦିଅ ପୁତ୍ର।
କୁହନ୍ତୁ ମା।
ଏବେ ଅଯୋଧ୍ୟାକୁ ବାହୁଡ଼ି ଚାଲ ପୁତ୍ର।
ତୁମେ ଏ କଣ କହୁଛ ମା?
ଶ୍ରୀରାମ ବୋଇଲେ ପିତା ସତ କରି। ବାହୁଡ଼ିବାକୁ କହୁଛ ପ୍ରତିଜ୍ଞା କରି ପିତା ବାଣୀ ରତି ପରଶୁରାମ ମାତା।
ମା, ଯେଉଁ ପରଶୁରାମ ଯତି ମୋର ପାଦ ପୂଜା କରିଥିଲା, ସେଇ ପରଶୁରାମ ଯତି ପିତାଙ୍କର ସତ୍ୟ ପାଳନ କରି ତାଙ୍କ ମାତାକୁ ଆଣିଥିଲେ। ମୁଁ ପିତାଙ୍କର ସତ୍ୟ ନିଶ୍ଚୟ ପାଳନ କରିବି ମା। ମୁଁ 14 ବର୍ଷ ଅନ୍ତେ ମୁଁ ତୁମ ନିକଟକୁ ଫେରିଯିବି ମା।
ଗିରାସ ଶୁଣି ଭରତ ବକଳ ପିନ୍ଧିଲେ।
ଭାଇ, ପିତାଙ୍କ ସତ୍ୟ ପାଳନ କରି ବନବାସ କରିବେ କାହିଁକି? କାହିଁକି ମୋ ରାଜ୍ୟକୁ ପୋଷାକ ଧାରଣ କରିବି? ମୁଁ ମଧ୍ୟ ଆଜିଠାରୁ ଏ ଜଟା ବକଳ ପିନ୍ଧି ବନଚାରୀ ହୋଇ ଉଠିବି, ବନଚାରୀ।
ଭରତକୁ ଶୁଭିଲା ଯେ ଆକାଶର ବାଣୀ। ସଂସାର ରକ୍ଷାକାରୀ କହିଲେ ଆରାମେ ସାରଥି କରିଲେ ହେନ ଅଯୋଧ୍ୟାକୁ ବାହୁଡ଼ାଇ ନେଲେ ଚାପଧାରୀ। ଅଯୋଧ୍ୟାକୁ ବାହୁଡ଼ାଇ ନେଲେ ଚାପଧାରୀ। ପୁତ୍ର ପନି ସାମୁଦ୍ରିକ ରଥ ତୁଳି ମନେ ମନେ କରଇ ଆଣି।
ଭାଇ, ପିତାଙ୍କ ସତ୍ୟ ପାଳନ କରି ବନବାସ କରିବେ କାହିଁକି? କାହିଁକି ମୋ ରାଜ୍ୟକୁ ପୋଷାକ ଧାରଣ କରିବି? ମୁଁ ମଧ୍ୟ ଆଜିଠାରୁ ଏ ଜଟା ବକଳ ପିନ୍ଧି ବନଚାରୀ ହୋଇ ଉଠିବି, ବନଚାରୀ।
ଭରତକୁ ଶୁଭିଲା ଯେ ଆକାଶର ବାଣୀ। ସଂସାର ରକ୍ଷାକାରୀ କହିଲେ ଆରାମେ ସାରଥି କରିଲେ ହେନ
ମୁଁ ଏ କଣ ଶୁଣୁଛି? ଶୂନ୍ୟବାଣୀ। ମୋର ଭାଇକି ଯଦି ମୁଁ ଅଯୋଧ୍ୟା କଟକକୁ ଫେରେଇ ନେଇଯାଏ, ତାହେଲେ ସୂର୍ଯ୍ୟବଂଶ ବୁଡ଼ିଯିବ। ତାହେଲେ କଣ କରିବି ମୁଁ? କିଏ ସେ ଅଯୋଧ୍ୟା କଟକ ସିଂହାସନରେ ଅଭିଷିକ୍ତ ହେବ? କିଏ?
ଅନେକ ମତେ ବୁଝାଇ ରଘୁକୁଳପତି। ଗଲେ ଅଯୋଧ୍ୟା।
ମା ସୀତା, ତୁ ଏ ବନସ୍ତକୁ ଏ ଅଯୋଧ୍ୟା କଟକ ଭାବିବୁ ନାହିଁ। ଆଉ ଏ ବନସ୍ତ ମଧ୍ୟରେ କିଛି ଅପୂର୍ବ ପଦାର୍ଥ ତୋର ସ୍ୱାମୀ ଦେବରକୁ ମାଗିବୁ ନାହିଁ। ଏତିକି କହି ଆମେ ଏବେ ଅଯୋଧ୍ୟା କଟକକୁ।
ମୁଁ ଆଉ ଅଯୋଧ୍ୟାକୁ ଫେରିବି ନାହିଁ। ମୁଁ ଏଇ ନନ୍ଦୀଗ୍ରାମରେ ମୋ ଭାଇଙ୍କର ପାଦୁକାକୁ ଘେନି ପୂଜା କରି ମୋ ଭାଇଙ୍କ ଆସିବା ବାଟକୁ ଅପେକ୍ଷା କରିବି, ଯେପର୍ଯ୍ୟନ୍ତ ମୋ ଭାଇ ତାଙ୍କର ବନବାସ ସାରି ନ ଫେରିଛନ୍ତି। ମୁଁ ଏଇ ନନ୍ଦୀଗ୍ରାମରେ ପୁର କରି ରହିବି। ଯାଅ ସୁମନ୍ତ, ତୁମେ ଏଇଠାରୁ ମାତାଙ୍କ ମାନଙ୍କୁ ନେଇ ଅଯୋଧ୍ୟାକୁ ଚାଲିଯାଅ। ମୁଁ ମୋ ଭାଇଙ୍କ ଆସିବା ପଥକୁ ଏଇଠାରେ ଚାହିଁ ରହିବି ସୁମନ୍ତ, ଏଇଠାରେ ଚାହିଁ ରହିବି।
ଯଥା ଆଜ୍ଞା ଯୁବରାଜ।
ପାଦୁକାକୁ ଦିଆ
ରାତି ପାହିଗଲା।